ଲୋକସେବା ଭବନରେ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ, କରୋନା ମୁକାବିଲା ନେଇ ଆଲୋଚନା ଚାଲିଛି। ବୈଠକରେ ସ୍ୱାସ୍ଥ୍ୟ, ଅର୍ଥ, ପଞ୍ଚାୟତିରାଜ ମନ୍ତ୍ରୀ ସାମିଲ ହୋଇଛନ୍ତି। ସେପଟେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ମଧ୍ୟ ଲୋକସେବା ଭବନରେ ବୈଠକ ବସିଛି, ଯେଉଁଥିରେ ଉନ୍ନୟନ କମିଶନରଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ତିନିଟି ଦିଗ ଉପରେ ଆଲୋଚନାକୁ ଦିଆଯାଇଛି ଗୁରୁତ୍ୱ। ଅର୍ଥନୈତିକ ସ୍ଥିତିର ପୁନରୁଦ୍ଧାର ଆଉ ଅଭିବୃଦ୍ଧି ନେଇ ମାନସ ମନ୍ଥନ ହେଉଥିବା ବେଳେ ଅଭିବୃଦ୍ଧି ପାଇଁ ନୂଆ ଯୋଜନା ପ୍ରସ୍ତୁତି ଦିଗରେ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ରଙ୍କ ପାଖକୁ ଯିବା। ଚିନ୍ମୟ, ଲୋକସେବା ଭବନରେ ଦୁଇ ଦୁଇଟି ବୈଠକ ବସିଛି, ଗୋଟେ ପଟେ ଯୋଜନା ନେଇ ଏବଂ ଆର ପଟେ କରୋନା ମୁକାବିଲା ନେଇ। ତେବେ କେତେ ସମୟ ବୈଠକ ବସିବ ଏବଂ କ'ଣ ରହିବ ଆର ଷ୍ଟ୍ରାଟେଜି?
କରୋନା ମୁକାବିଲାକୁ ନେଇକି ଏଇ ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଯେଉଁଥିରେ କି ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା, ଯେଉଁଥିରେ କି ସ୍ୱାସ୍ଥ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଆଲୋଚନା ହେଲା ଯେ ବର୍ତ୍ତମାନ ସୁଦ୍ଧା ସରକାର ଆଉ କ'ଣ କ'ଣ ପଦକ୍ଷେପ ନେବେ, ବିଶେଷ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଯେଉଁ ସୁବିଧା ରହିଛି ଆଉ କ'ଣ କ'ଣ ବଢ଼େଇ ହେବ। କାରଣ ଆପଣ ଜାଣିଥିବେ, ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଆସୁଛନ୍ତି, ଅଧିକାଂଶ ପ୍ରବାସୀ ଓଡ଼ିଆ ଆସିଲା ପରେ ଯଦି ଦେଖିବେ ସଂଖ୍ୟା ମଧ୍ୟ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏସବୁ କ୍ଷେତ୍ରରେ ଆଜି ମନ୍ତ୍ରୀ ପରିଷଦ ବୈଠକରେ ପାଖାପାଖି 5-6ଟି ଏଜେଣ୍ଡା ଉପରେ ମଧ୍ୟ ଆଲୋଚନା ହେଇଛି ଏବଂ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଆଉ କିଛି ସମୟ ପରେ ପ୍ରତାପ ଜେନା ପଞ୍ଚାୟତରାଜ ମନ୍ତ୍ରୀ ତା ସୂଚନା ଦେବେ। ସେହିଭଳି ଭାବରେ ଆପଣ ଯଦି ଦେଖିବେ, ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଚାଲିଛି। ବିଶେଷ କରି ଅର୍ଥନୈତିକ ଅଭିବୃଦ୍ଧି ଉପରେ ମଧ୍ୟ ଏହି ବୈଠକ ହେଉଛି ଏବଂ ତା ସହିତ ତିନୋଟି ପ୍ରସଙ୍ଗରେ ଆଲୋଚନା କରାଯାଉଛି। କିଭଳି ଭାବରେ ଆପଣ ଜାଣିଥିବେ, କରୋନା ଯେଉଁଭଳିଆ ଭାବରେ କରୋନାକୁ ରାଜ୍ୟ ସରକାର ମୁକାବିଲା କରୁଛନ୍ତି ଏବଂ ଏହାପରେ ଅର୍ଥନୀତି କିଭଳି ଭାବରେ ସୁଧାର ଆସିପାରିବ, ସେଥିପାଇଁ କ'ଣ କ'ଣ ଯୋଜନା ସବୁ ପ୍ରସ୍ତୁତ କରାଯିବ, ସେ ନେଇକି ବର୍ତ୍ତମାନ ବୈଠକ ବସିଛି। ଏବଂ ଏ ବୈଠକ ସରିଲା ପରେ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ କହିଛନ୍ତି ଯେ ସମସ୍ତ ସୂଚନା ଦେବେ କ'ଣ କ'ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ଦିନରେ ସରକାର କ'ଣ କରିବାକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସବିଶେଷ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବୈଠକ ପରେ କ'ଣ କ'ଣ ଅଭିବୃଦ୍ଧିକୁ ନେଇକି ଯୋଜନା କରାଯାଉଛି ଏବଂ ଅର୍ଥନୈତିକ ସ୍ଥିତିର ପୁନରୁଦ୍ଧାର ପାଇଁ କ'ଣ କରାଯାଇଛି ଆଲୋଚନା, ସେ ସବୁ ସମ୍ପର୍କରେ ଜଣାପଡ଼ିବ। ଅପରପକ୍ଷରେ କରୋନା ମୁକାବିଲା ପାଇଁ ଯେଉଁ ଆଲୋଚନା ଚାଲିଛି, ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏହାକୁ କିଭଳି ନିୟନ୍ତ୍ରଣରେ ରଖାଯିବ ସେ ଉପରେ ମଧ୍ୟ ଆଲୋକପାତ କରାଯାଇଛି। ତେବେ ଲୋକସେବା ଭବନରେ ଆଜି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି କରୋନା ମୁକାବିଲା ନେଇ ଆଲୋଚନା ଚାଲିଛି। ବୈଠକରେ ସ୍ୱାସ୍ଥ୍ୟ, ଅର୍ଥ, ପଞ୍ଚାୟତିରାଜ ମନ୍ତ୍ରୀ ସାମିଲ ହୋଇଛନ୍ତି। ସେପଟେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ମଧ୍ୟ ଲୋକସେବା ଭବନରେ ବୈଠକ ବସିଥିବା ଆପଣ ସୂଚନା ପାଉଥିଲେ। ତେବେ ଉନ୍ନୟନ କମିଶନରଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ତିନିଟି ଦିଗ ଉପରେ ଫୋକସ୍ କରାଯାଇଛି ବା ଆଲୋଚନାକୁ ଦିଆଯାଇଛି ଗୁରୁତ୍ୱ, ଯେଉଁଠି ଅର୍ଥନୈତିକ ସ୍ଥିତିର ପୁନରୁଦ୍ଧାର ଆଉ ଅଭିବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।